ଯଦି ନିଜେ କିଛି କାର୍ଯ୍ୟ କରୁଛନ୍ତି, ଯାହା ବି କରୁଛନ୍ତି, ମନ ଭିତରେ କିଛି ରଖନ୍ତୁ ନାହିଁ। ସବୁବେଳେ ପୁରା କ୍ଲିୟର କରିଦିଅନ୍ତୁ। ସବୁବେଳେ ଭାବନ୍ତୁ ଯେ ମୁଁ ଦର୍ଶକମାନଙ୍କ ପାଖରେ କେମିତି ପହଞ୍ଚିବି, ଦର୍ଶକମାନେ ମୋତେ ଭଲ ପାଇବା କେମିତି ଦେବେ। ଏଠି ମୁଁ ସବୁବେଳେ କୁହେ, ଆମେ କିଛି ନୁହଁ, ଆମ ଉପରେ ଜଣେ ଅଛି, ସେ ହେଲା ସେ ଭଗବାନ। ଭଗବାନ ଯେତେବେଳେ ଆମେ ଗୋଟେ ଭଲ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ, ଆମେ ଆମ କର୍ମ କରିବା, ଆମେ ନିଶ୍ଚିତ ସଫଳତା ପାଇପାରିବା, ସେଥିରେ କିଛି ବି ଅସୁବିଧା ନାହିଁ। କିନ୍ତୁ ସେ ଜିନିଷ ଆଉ ଆମ ମନ ଭିତରେ ବି ରହୁନାହିଁ। ଆମେ ସବୁବେଳେ ଇଗୋନେସ୍କୁ ନେଇକି ଚାଲୁଛନ୍ତି। ମୁଁ ଗୋଟେ କାମ କରିଛି, ମୁଁ ଗୋଟେ ହିରୋଇନ୍, ମୁଁ ଗୋଟେ ହିରୋ, ମୁଁ ଜଣେ ନିର୍ଦ୍ଦେଶକ। ତେଣୁ ମୋର ଯଦି କଥା କହିବି, ମୁଁ ଓଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ନିର୍ଦ୍ଦେଶକଙ୍କ ସହିତ, ସବୁ ପ୍ରଯୋଜକଙ୍କ ସହିତ ମୋର ଭଲ, ଏମିତିକି ଅଭିନେତା ଅଭିନେତ୍ରୀମାନଙ୍କ ସହିତ ଭଲ। ଏଇଥିପାଇଁ ମୁଁ ସବୁବେଳେ କୁହେ, ମୁଁ ଗୋଟେ ନିର୍ଦ୍ଦେଶନା ଭାବରେ, ନିର୍ଦ୍ଦେଶକ ଭାବରେ ମୁଁ ତାଙ୍କ ସହିତ ପରିଚିତ ନୁହେଁ, ଗୋଟେ ଭଲ ମଣିଷ ଭାବରେ ମୁଁ ସେମାନଙ୍କ ସହିତ ମିଶେ। କାରଣ କ'ଣ ପାଇଁ? କାଲି ହୁଏତ ଇଏ ମୋ ନିର୍ଦ୍ଦେଶନା ନଥିବ, କିନ୍ତୁ ଗୋଟେ ଭଲ ମଣିଷ ଭାବରେ ମୁଁ ସେମାନଙ୍କ ପାଖରେ ଥିବି।
ଲାଇଫରେ ଆପଣଙ୍କର ଏମିତି କେବେ କିଛି ଇନସିଡେଣ୍ଟ ହେଇଛି ଯାହାକୁ ଆପଣ କେବେ ଭୁଲି ପାରିବେନି?
ନିହାତି ଭାବରେ ସେସବୁ କଥା କହିଲେ ତ ନିହାତି ଭାବରେ ଏବେ ବି ଭୁଲି ହୁଏନି। ହୃଦୟର କଥା କେବେ ବି ଏ କ୍ୟାମେରା ସାମ୍ନାରେ ବି ଖୋଲିକି କହି ହୁଏନି। ତେଣୁ କଷ୍ଟ ହୁଏ, କାରଣ ଏତିକି କଷ୍ଟ ହୁଏ ତ ମୁଁ ଯଦି ଗୋଟେ ଜିନିଷକୁ ଗଢ଼ୁଛି ନା, ସେ ଜିନିଷଟା ଯେତେବେଳେ ଭାଙ୍ଗିଯାଏ କଷ୍ଟ ହୁଏ। କାରଣ ମୁଁ ସବୁବେଳେ ଉଦାହରଣ ଦିଏ, ବହୁତ ପିଲାଙ୍କୁ ଉଦାହରଣ ଦିଏ। କୁମ୍ଭାର ଯେତେବେଳେ ଗୋଟେ ମାଟିକି ଚକୁଡ଼ିକି ସେ ଗୋଟେ କଳସୀ ତିଆରି କରୁଥାଏ, ସେ ସମୟରେ କେହି ଦେଖିଥିବେ ନ ଦେଖିଥିବେ, ମୁଁ କହିବି ସେଟାକୁ ଥରେ ଦେଖନ୍ତୁ। କାରଣ ସେତେବେଳେ କଳସୀ ତିଆରି କରିବା ସମୟରେ ସେଟା ବାରମ୍ବାର ଏପଟ ସେପଟ ଏପଟ ସେପଟ ହେଉଥାଏ, କିନ୍ତୁ କୁମ୍ଭାରର ହାତ ପୁରା ସ୍ଥିର ଥାଏ। କାରଣ କାହିଁକି ନା ତାର ଲକ୍ଷ୍ୟ ଥାଏ, ଏଇ କଳସୀଟାକୁ ମୁଁ ସୁନ୍ଦର ଭାବରେ ତିଆରି କରିବି। ସେ ତିଆରି କରିସାରେ, କରିସାରିବା ପରେ ବି ତାକୁ କାଟିବା ବେଳେ ତା ପଛପଟେ ଗୋଟେ କଣା ଥାଏ। ସେ କଣାଟିକୁ ମଧ୍ୟ ସେ ପିଟି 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 ତାକୁ ଯୋଡ଼ି ଦିଏ। ତାପରେ ମଧ୍ୟ ସେ ଯେତେବେଳେ ଭାଙ୍ଗିଯାଏ କଷ୍ଟ ଲାଗେନି। କାରଣ କ'ଣ ପାଇଁ? ତିଆରି କରୁଥିବା ସମୟରେ ଭାଙ୍ଗିଗଲା। ତାକୁ ପୁଣି ନେଇ କ'ଣ କରେ ନା, ସେ ଗୋଟେ ଉଆ ଥାଏ, ତା ଭିତରେ ପୋଡ଼ିବା ପାଇଁ ରଖେ। ସେ ପୋଡ଼ିବା ବେଳେ ମଧ୍ୟ ସମସ୍ତେ ଦେଖିଥିବେ, ସେଟା ପୋଡ଼ିବା ବେଳେ ଯେତେବେଳେ ଉଆ ଭିତରେ ସବୁ ଜିନିଷ ବାହାରେ, ବହୁତ ଭଙ୍ଗା ଜିନିଷ ବାହାରେ, ତଥାପି ସେ କୁମାରକୁ କଷ୍ଟ ହୁଏନି। କାରଣ କାହିଁକି ନା ମୁଁ ବହୁତ ଜିନିଷ ତିଆରି କରିଥିଲି, ଭାଙ୍ଗିଗଲା। କିନ୍ତୁ ଯେତେବେଳେ ସେ ମାର୍କେଟକୁ ନେଇକି ବିକ୍ରି କରିବା ସମୟରେ ଭାଙ୍ଗିଯାଏ, ତା ହୃଦୟକୁ ବହୁତ